କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଆକ୍ସନ। 5 ଅଭିଯୁକ୍ତ ଗିରଫ। ଫେରାର ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ 4ଟି ଟିମ୍ ଗଠନ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇଛି। ସେହିଭଳି ଯୁବତୀ ଓ ପୁରୁଷ ବନ୍ଧୁଙ୍କର ବିଏନ୍ଏସ୍ଏସ୍ର ଧାରା 180 ଅନୁଯାୟୀ ବୟାନ ମଧ୍ୟ ରେକର୍ଡ ହୋଇଛି। ଡିସିପି ରାଙ୍କର ଅଧିକାରୀ ମାମଲାର ତଦନ୍ତ କରୁଥିବା ବେଳେ 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହେବ।
ରେଗୁଲାର ଆଟେମ୍ପ୍ଟରୁ ଉଦ୍ୟମରୁ out of the six accused already ଆମେ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛୁ ଆଣ୍ଡ ତାଙ୍କର medical examinations and other legal formalities କରିସାରିଲା ପରେ ଆମେ ତାଙ୍କୁ ଅନରେବଲ୍ କୋର୍ଟଙ୍କ ସାମ୍ନାରେ ପ୍ରଡକ୍ସନ୍ କରିବୁ। ସେ ସବୁ ଜିନିଷ ରିଗାର୍ଡିଂ there background ଆମର ଭେରିଫିକେସନ୍ ବର୍ତ୍ତମାନ ଚାଲିଛି। ରିମେନିଂ ଯେଉଁ ଆକ୍ୟୁଜ୍ଡ ରହିଲା, ତାକୁ ଆମେ ଯଥାଶୀଘ୍ର ଆରେଷ୍ଟ କରିବାକୁ ଆମର ଟିମ୍ ଏବେ ବି ଲାଗିଛନ୍ତି। Once chargesheet is being placed in the honourable court, ଆମେ ଟ୍ରାଏଲଟାକୁ ମନିଟର କରିବୁ ଆଣ୍ଡ ଆମର ପ୍ରୟାସ ରହିବ କି ଆମେ କେସ୍ଟାକୁ ଲଜିକାଲ କନକ୍ଲୁଜନକୁ ନେଇକି ଯାଇକି ଆକ୍ୟୁଜ୍ଡ ମାନଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ କରିବୁ।
କେମିତି ଘଟିଥିଲା ଲୋମହର୍ଷଣକାରୀ ଘଟଣା? ମଙ୍ଗଳବାର ବିଳମ୍ବିତ ରାତି ଜଣେ ଯୁବତୀ ପୁରୁଷ ବନ୍ଧୁଙ୍କ ସହିତ କାର୍ରେ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଯାଉଥିଲେ। କାର୍ ଚଳାଉଥିବା ପୁରୁଷ ବନ୍ଧୁ କ୍ଳାନ୍ତ ଅନୁଭବ କରିବାରୁ କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱ ଶୁକରପଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ ଗାଡ଼ି ରଖିଥିଲେ। ଗାଡ଼ି ଭିତରେ ସେ କିଛି ସମୟ ଶୋଇଥିଲେ। ରାତି 3ଟାରୁ 3:30 ମଧ୍ୟରେ 5ରୁ 6 ଜଣ ଅସାମାଜିକ ଯୁବକ ପହଞ୍ଚି କାର୍ର କାଚ ଭାଙ୍ଗି ଯୁବକଙ୍କୁ ମାଡ଼ ମାରି ଯୁବତୀଙ୍କୁ ନିକଟସ୍ଥ ପରିତ୍ୟକ୍ତ ଘରକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମ ପରେ ସମ୍ପୃକ୍ତ ଅସାମାଜିକ ଯୁବକମାନେ ପୀଡ଼ିତାଙ୍କୁ ଅନ୍ୟ ଏକ କାର୍ରେ ଅପହରଣ କରି ନେଇଯାଉଥିଲେ। ଯୁବତୀଙ୍କ ପୁରୁଷ ବନ୍ଧୁ ସେମାନଙ୍କୁ ନିଜ କାର୍ରେ ପିଛା କରିଥିଲେ। କଟିକଟା ନିକଟରେ ସମ୍ପୃକ୍ତ ପୀଡ଼ିତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସି ଗାଡ଼ିକୁ ଅଟକାଇଥିଲେ। କାର୍ ଛାଡ଼ି ଅସାମାଜିକ ଯୁବକମାନେ ଦୌଡ଼ି ପଳାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ସ୍ଥାନୀୟ ଲୋକେ କାବୁ କରିଥିଲେ।
ଧଳା କଲର ଗାଡ଼ିଟି ଆସିଛି। ଦୁଇଟା ପୁରୁଷ ଯେଉଁ ବସିଲେ, ଷ୍ଟେରିଂ ଏକର ସେକର କରିଛନ୍ତି। କିନ୍ତୁ ମୁଁ ଯେତିକି ଦେଖିବାରେ ଗୋଟେ ଲେଡ଼ିସ୍ ଚିଲଉଥିଲା, "ବଞ୍ଚାଅ, ବଞ୍ଚାଅ" ବୋଲି, "ଭାଇ, ଆମକୁ ରକ୍ଷା କର, ରକ୍ଷା କର।" ତ କହିଲା ଭିତରେ ଗାଡ଼ିଟି ଆସିକି ଲାଗିଯାଇଥିଲା ସେ ପିଣ୍ଡି ପାଖରେ। ଯେତେବେଳେ ପିଲାଟି ଦୌଡ଼ିକି ପଳେଇ ଯାଉଥିଲା ମାନେ ଷ୍ଟେରିଂ ପାଖରୁ, ଯିଏ ମାଛ ଦୋକାନୀ ସିଏ ବି ଥିଲେ, ସିଏ ତାଙ୍କୁ ଧରିଲା ଭିତରେ ତାଙ୍କ ଗଞ୍ଜିଟା ଆଉ ଗାମୁଛାଟା ରହିଯାଇଥିଲା ତାଙ୍କ ହାତରେ, ଯାହା ଫଳରେ ଓହ୍ଲେଇକି ଦୌଡ଼ିକି ପଳେଇଯିବା ଅବସ୍ଥାରେ ସେ ପିଲାଟି ପଛରୁ ଓହ୍ଲେଇକି ଆସିକି ତାକୁ ମାଡ଼ି ବସିଥିଲା ନାଳ ଭିତରେ।
ଏଠାରେ ପ୍ରଶ୍ନ ଉଠୁଛି, ବିଳମ୍ବିତ ରାତିରେ ପୀଡ଼ିତା ପୁରୁଷ ବନ୍ଧୁଙ୍କ ସହିତ ଯାଉଥିବାର ଖବର ଆଉ କାହା ପାଖରେ ଥିଲା କି? ଅଭିଯୁକ୍ତମାନେ ଏହା ଜାଣିଥିଲେ କି? ଘଟଣା ପଛରେ ଆଉ କାହାର ହାତ ଅଛି କି? ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ କୌଣସି ମାମଲା ଅଛି କି? ଏସବୁ ତଦନ୍ତ ପରେ ସ୍ପଷ୍ଟ ହେବ। କଟକରୁ ଜୟ ମହାନ୍ତିଙ୍କ ସହିତ ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।